ମାସରେ କେନ୍ଦ୍ରମନ୍ତ୍ରୀ ଓ ବରିଷ୍ଠ ଅମଲାମାନଙ୍କ ପାଇଁ ସରକାର 1000ଟି ବିଜୁଳି ଚାଳିତ ଗାଡ଼ି ଖରିଦ କରିବାକୁ ଯୋଜନା ରଖିଛନ୍ତି। ଏନର୍ଜି ଏଫିସିଏନ୍ସି ସର୍ଭିସ ଲିମିଟେଡ୍ ଏ ସଂକ୍ରାନ୍ତରେ ଟେଣ୍ଡର ବିଜ୍ଞପ୍ତି ପ୍ରକାଶ କରିଛନ୍ତି ଏବଂ ଶୁକ୍ରବାର ଦିନ ଏଥିପାଇଁ ରିକ୍ୱେଷ୍ଟ ଫର୍ ପ୍ରପୋଜାଲ୍ସ ଫ୍ଲୋଟ୍ କରିବ। କମ୍ପାନୀ 1000ଟି ଚାରି ଡୋର୍ ବିଶିଷ୍ଟ ଇଭି କିଣିବ। ଥରେ ଚାର୍ଜ କଲେ ଏହି କାର୍ ପ୍ରଥମ ପର୍ଯ୍ୟାୟରେ 6 ମାସ ପର୍ଯ୍ୟନ୍ତ 120ରୁ 150 କିଲୋମିଟର ଚାଲିବ। ଏଥିପାଇଁ ଜାତୀୟ ରାଜଧାନୀ ଅଞ୍ଚଳରେ 4000 ଚାର୍ଜିଂ ଷ୍ଟେସନ ଖୋଲିବ ବୋଲି ଇଇଏସ୍ଏଲ୍ ଏମ୍ଡି ସୌରଭ କୁମାର କହିଛନ୍ତି। କମୁନି ପିଆଜ ଦର। ବଜାରରେ ପିଆଜ ଦର ହୁ ହୁ ହୋଇ ବଢ଼ୁଥିବା ବେଳେ ସୋମବାର ବଜାରରେ 19 ଟଙ୍କାରେ ବିକ୍ରି ହେବା ପ୍ରତିଶ୍ରୁତି ଦେଇ କହିଲେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ସୋମବାର ବଜାରରେ 19 ଟଙ୍କାରେ ପିଆଜ ବିକ୍ରି ହେବ। ସୋମବାର ଯାଇ ଗୁରୁବାର ହେଲାଣି, କିନ୍ତୁ କମିବାକୁ ନାଁ ନେଉନି ପିଆଜ ଦର। କେଜି ପ୍ରତି ଦର ଏବେ ବି 30 ଟଙ୍କା ରହିଛି। ନାସିକରୁ 15 ଟ୍ରକ୍ ଓ ଆନ୍ଧ୍ରପ୍ରଦେଶର କୁର୍ନୁଲଠାରୁ 10 ଟ୍ରକ୍, ଏପରି 25 ଟ୍ରକ୍ ପିଆଜ ଓଡ଼ିଶା ବଜାରରେ ପହଞ୍ଚିବା ବେଳେ ଦର କିନ୍ତୁ କମିନାହିଁ। ରାଜ୍ୟରେ ଅମଲାମାନେ ସରକାରଙ୍କ ଦ୍ୱାରା ଉପେକ୍ଷିତ ହେଉଛନ୍ତି, ଏପରି ଅଭିଯୋଗ କରିଛି ଓଡ଼ିଶା ରାଜ୍ୟ ରାଜସ୍ୱ ଅମଲା ସଂଘ। ଦୀର୍ଘଦିନ ଧରି ସରକାରଙ୍କ ନିକଟରେ ସେମାନେ ନଅ ଦଫା ଦାବି କରିଆସୁଥିଲେ ମଧ୍ୟ ସେମାନଙ୍କ ଦାବି ପ୍ରତି ସରକାର କର୍ଣ୍ଣପାତ କରୁନାହାନ୍ତି, ଯାହା ବିରୁଦ୍ଧରେ ସଂଘ ଆନ୍ଦୋଳନକୁ ଓହ୍ଲାଇଛି। ନଅ ଦଫା ଦାବି ନେଇ ବିଭିନ୍ନ ଜିଲ୍ଲାରେ କାର୍ଯ୍ୟରତ ଅମଲାମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଛନ୍ତି। ଅନୁଗୁଳ ଜିଲ୍ଲାରେ ମଧ୍ୟ ଏହି ଆନ୍ଦୋଳନ ଦେଖିବାକୁ ମିଳିଛି। ଜିଲ୍ଲାରେ କାର୍ଯ୍ୟରତ ଅମଲାମାନେ କାର୍ଯ୍ୟ ବନ୍ଦ କରି ଧାରଣାରେ ବସିଛନ୍ତି। ଫଳରେ ଜିଲ୍ଲାରେ କୌଣସି ସରକାରୀ କାର୍ଯ୍ୟ ଠିକ୍ରେ ହୋଇପାରୁନାହିଁ। କ୍ୟାମ୍ପସ ଦଖଲ ପାଇଁ ବିଜୁ ଛାତ୍ର ଜନତା ଦଳର ପ୍ରସ୍ତୁତି। ସାରା ରାଜ୍ୟରେ ଦଳ କିଭଳି ସବୁ କଲେଜକୁ ନିଜ ଦଖଲକୁ ନେବ, ସେଥିପାଇଁ ଅନୁଗୁଳଠାରେ ବିଜୁ ଛାତ୍ର ଜନତା ଦଳର ପ୍ରାକ୍ ନିର୍ବାଚନୀ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଜିଲ୍ଲାର ବିଭିନ୍ନ କଲେଜର ଛାତ୍ରଛାତ୍ରୀମାନଙ୍କୁ ଦଳ ଏହି ବୈଠକରେ ସାମିଲ କରିଥିଲା। କିଭଳି ଭାବେ ଛାତ୍ର ସଂସଦ ନିର୍ବାଚନକୁ ସାମ୍ନା କରିବେ, ସେ ବିଷୟରେ ଦଳ ଶିଖାଇଥିଲା। ପୂର୍ବ ନିର୍ବାଚନରେ 90% କଲେଜ ନିଜ ଦଖଲକୁ ନେଇଥିଲେ। ତେଣୁ ଏଥର ବି କିଭଳି ସମାନ ସ୍ଥିତି ରହିବ, ସେ ନେଇ ଏବେଠାରୁ ସମସ୍ତେ ପ୍ରସ୍ତୁତି ରହିବାକୁ ଦଳୀୟ କର୍ମକର୍ତ୍ତା ଛାତ୍ରଛାତ୍ରୀମାନଙ୍କୁ ବୁଝାଇଥିଲେ। ଅନୁଗୁଳ ଜିଲ୍ଲା ଡେରଜଙ୍ଗ ଗାଁରେ ମେଢ଼ ପୂଜାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଉପୁଜିଛି। ଗାଁରେ ହେଉଥିବା କଳାପାଟଣା ଠାକୁରାଣୀ ଯାତ୍ରାରେ ଭୋଗ ଖାଇ 20ରୁ ଅଧିକ ଲୋକେ ଗତ 2 ବର୍ଷ ତଳେ ଅସୁସ୍ଥ ହୋଇଥିଲେ। ଭୋଗରେ ବିଷ ମିଶିଥିବା ନେଇ ଗୋଟିଏ ଗୋଷ୍ଠୀ ଅଭିଯୋଗ କରିବା ପରେ ତଦନ୍ତ ହୋଇଥିଲା। ସେବେଠାରୁ ଲାଗି ରହିଥିବା ବିବାଦ ନେଇ ପୁଣି ଗାଁରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିବା ଅଭିଯୋଗ ହୋଇଛି। ଏବେ ଏହି ବିବାଦ ନେଇ ଜିଲ୍ଲା ଅଫିସରେ ଫେରାଦ ହୋଇଛି।